ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରಂ ସର୍ବବେଦାନ୍ତସାରୋ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତିମ୍। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଭଗବାନ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଇଏ ସାନ୍ଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ଦିବ୍ୟ ଲୀଳା, ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ଗୋଟିଏ ଆନନ୍ଦର ବାତାବରଣ ମଧ୍ୟରେ ଆଜିର ଏ ଲୀଳା ଗୁଡ଼ିକ ଆପଣ ଦର୍ଶନ କରୁଛନ୍ତି। ଆମେ ସେଇ ସିଂହଦ୍ୱାରକୁ ଏବେ ଦେଖୁଛେ, ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି, ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କାରଣ ଆଜି ଏଭଳି ଗୋଟିଏ ପ୍ରଖ୍ୟାତ ଦିବସ, ମକର ସଂକ୍ରାନ୍ତିର ଅପୂର୍ବ ପ୍ରକାରର ଏ ଯେଉଁ ପରିବେଶ, ମକର ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତି କି ମକର ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଅବସ୍ଥିତି। ଶ୍ରୀମନ୍ଦିର ଭିତରେ ବିସ୍ତୃତ ଭଗବାନଙ୍କର ନୀତିକାନ୍ତି, ଯେଉଁ ନୀତି ପ୍ରଭୁଙ୍କର ଯାହାକି ବର୍ଷ ସାରା ଯେଉଁ ଅନେକ ନୀତି ମଧ୍ୟରେ ଆଜି ହେଉଛି ଦ୍ୱାଦଶ ଯାତ୍ରାର ଗୋଟିଏ ଯାତ୍ରା, ଉତ୍ତରାୟଣ ଯାତ୍ରା। ସେ ମଧ୍ୟରେ ସିଂହଦ୍ୱାର ଗୁମୁଟ ଚଳଚଞ୍ଚଳ, ଭଗବାନଙ୍କର ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ମକର ଚାଉଳ ଭୋଗର ଗୋଟେ ଆଜି ଆସର, ପ୍ରତ୍ୟେକ ଘରେ ଘରେ ମକର ଚାଉଳ ଭୋଗ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ମକର ବେଢ଼ା ସାରା ଗ୍ରାମ ସହର ଠାରୁ ଆରମ୍ଭ କରି ବିବିଧ ଧର୍ମପୀଠମାନଙ୍କରେ ଆଜି ଚଳଚଞ୍ଚଳ। ଗୋଟିଏ ଅଦ୍ଭୁତ ଦୃଶ୍ୟ ଆସୁଛି। ଇଏ ହେଉଛି ଆମର ପାରମ୍ପରିକ ସାଇମାନଙ୍କର ସାଇଜାତ। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଏ ଲୋକାର୍ପଣ ଉତ୍ସବରେ ସାଇଜାତର, ଯାହାକି ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ବିବିଧ ସାଇର, କାରଣ ଇଏ ଆଜି ଗୌଡ଼ବାଡ଼ ସାଇ ଏବଂ ମାର୍କଣ୍ଡେଶ୍ୱର ସାଇ, ଇଏ ଦୁଇ ସାଇରୁ ସାଇଜାତ ବାହାରିଛି। ତେଣୁ ଏ ଯେଉଁ ପ୍ରଖ୍ୟାତ ସାଇଜାତ ଗୁଡ଼ିକ ବିଭିନ୍ନ ଜାଗା, ଭଟ ଜାଗା, ବଡ଼ମହାପୁତ୍ର ଜାଗା ଏବଂ ହେଉଛନ୍ତି ଗୋଟିଏ ଆନନ୍ଦମୟ ପରିବେଶ। କାରଣ ଇଏ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ମେଢ଼ ଗୁଡ଼ିକ, କାରଣ ମହାକାଳୀଙ୍କର ଇଏ ମେଢ଼, ଯେଉଁ କାଳୀଙ୍କର ମେଢ଼କୁ ଆମେ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଏସବୁ ହେଉଛି ପାରମ୍ପରିକ ରୀତିନୀତି। ଆପଣମାନେ ଦେଖୁଛନ୍ତି ଯାହାକି ହେଉଛନ୍ତି ଭଗବତୀ ଦୁର୍ଗାଙ୍କର ଏଠି ଯାହାକି 18 ଭୁଜ, 20 ଭୁଜ ଏଇଭଳି ଭାବରେ। ତେଣୁ ସବୁ ହେଉଛନ୍ତି ମାନେ ଯାହାକୁ ଅଷ୍ଟାଦଶ ଭୁଜା ଦେବୀ, 18 ଭୁଜ ଏବଂ 20 ଭୁଜରେ ଦେବୀ ପ୍ରକାଶିତ ହୋଇ ମେଢ଼ ମାଧ୍ୟମରେ ମୁଖା, ଏସବୁ ସ୍ୱତନ୍ତ୍ର ଦେବୀଙ୍କର ମୁଖା। ଏ ଦେବୀଙ୍କର ମୁଖାକୁ ପିନ୍ଧି ସମସ୍ତେ ହେଉଛନ୍ତି ଯାହାକି ନୃତ୍ୟ କରୁଛନ୍ତି ସିଂହଦ୍ୱାର ସମ୍ମୁଖ। ଗଣପତିଙ୍କର ଇଏ ମେଢ଼, କାରଣ ପ୍ରତ୍ୟେକ ମେଢ଼ ପ୍ରତ୍ୟେକ ଦିନ ବାହାରୁଛି। ଇଏ ଗଣେଶଙ୍କର ମେଢ଼ ଆଜି। ଆପଣ ଗତକାଲି ମଧ୍ୟ ଗୋଟେ ଗଣେଶ ମେଢ଼ ଦେଖିଥିଲେ, ସିଏ ଢାଞ୍ଚା ଗୋଟେ ସ୍ୱତନ୍ତ୍ର ଥିଲା। ଆଜି ମଧ୍ୟ ଗଣେଶ ମେଢ଼, କାରଣ ସେଇ ସିଂହଦ୍ୱାର ଚକଡ଼ା ଏମାର ମଠ ସାମ୍ନା, ଯେଉଁ ପାରମ୍ପରିକ ଏମାର ମଠ ପରିକ୍ରମା ମାର୍ଗ ମଧ୍ୟରେ ତାର ଅନେକ ମଧ୍ୟ ସେଇ ସ୍ଥାନ ମଧ୍ୟ ଏବେ ପରିକ୍ରମା ମାର୍ଗ ଭିତରେ ରହିଛି। କେବଳ ମଠ ଗାଦି ଏବଂ ନିର୍ଦ୍ଦିଷ୍ଟ ଘରକୁ ଛାଡ଼ିଦେଲେ ଆଉ ସବୁ ପରିକ୍ରମା ମାର୍ଗ ଭିତରେ ପଶିଯାଇଛି। ସେଇ ପୂର୍ବ ଏମାର ମଠର ସ୍ଥାନ ଯାହା ବଡ଼ଦାଣ୍ଡରେ ସଂଲଗ୍ନ ହୋଇଯାଇଛି, ସେଇ ସ୍ଥାନରେ ଭବ୍ୟ ଗଣେଶ ମେଢ଼। ଏ ଗଣେଶ ମେଢ଼ ମଧ୍ୟ ହେଉଛନ୍ତି ଯାହାକି ବିଂଶଭୁଜ, କାରଣ ଇଏ 20 ଭୁଜ ଗଣେଶ ଏବଂ ଯାହାଙ୍କୁ ମହାଗଣାଧିପତୟେ ନମଃ ବୋଲିକି ଆମେ ପ୍ରତ୍ୟେକ ଅଗ୍ରପୂଜ୍ୟ ଗଣେଶ, ତାଙ୍କର ଇଏ ମେଢ଼ ଜଣେ ଇଏ ଆମର ଯେଉଁମାନେ କି ଏ ମେଢ଼କୁ ବନ୍ଧେଇଥାନ୍ତି, ଇଏ ସବୁ ହେଉଛନ୍ତି ପାରମ୍ପରିକ ରୀତିନୀତି। ଆଉ ଦୁର୍ଗାଙ୍କର ଆଉ ଗୋଟିଏ ମେଢ଼ ମଧ୍ୟ ତା ପଛକୁ ଆସୁଛି, କାରଣ ଏ ସାଇଜାତର ଯେଉଁ ପରମ୍ପରା, ଆମର ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ସାନ୍ଧ୍ୟ ସମୟରେ ପ୍ରତ୍ୟେକ ଦିନ ଏ ମେଢ଼ ଗୁଡ଼ିକ ହେଉଛନ୍ତି ପ୍ରକାଶିତ ହେଉଛି। କାରଣ ଏ ସାଇଜାତର ମେଢ଼ ସବୁ, ଏ ମେଢ଼ ଗୁଡ଼ିକ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ଠାରୁ ବାହାରି ଯାହାକି ଆମର ମାର୍କେଟ ଛକ ପର୍ଯ୍ୟନ୍ତ, କାରଣ ବିଶେଷ ଭାବରେ ଆଲୋକ ମଧ୍ୟ କରିଦିଆଯାଇଛି ଏବଂ ଚାରିଆଡ଼େ ଗୋଟେ ଆଲୋକର ବାତାବରଣ। ସେ ପାଖରେ ଏ ମେଢ଼କୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଚାରି ଜନଗହଳି ଆପଣମାନେ ଦେଖିବେ। ଯେଉଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଥିଲେ, ସେମାନେ ମଧ୍ୟ ଏଇଠି ମେଢ଼କୁ ଦର୍ଶନ କରୁଛନ୍ତି ଏବଂ ଏ ମେଢ଼ ଏଇଥିପାଇଁ ଗୋଟିଏ ଦର୍ଶନର ମାହୋଲ ତିଆରି କରିଛି। ଆନନ୍ଦର କଥା, ପ୍ରତ୍ୟେକ ଭକ୍ତ ସେ ମେଢ଼ ନାଚ ଭିତରେ ନିଜେ ହଜି ଯାଇଛନ୍ତି। ପାରମ୍ପରିକ ନାଗା ନୃତ୍ୟ ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ ଚିତ୍ରଟି ଆସୁଛି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ, ଅସଂଖ୍ୟ ଦର୍ଶକ ବନ୍ଧୁ ଆମର, ଆପଣମାନେ ଘରେ ରହି ମଧ୍ୟ ଶ୍ରୀକ୍ଷେତ୍ରର ଏଇ ପାରମ୍ପରିକ ଯାତ୍ରାର ସିଧା ପ୍ରସାରଣକୁ ଦେଖୁଛନ୍ତି। ସିଂହଦ୍ୱାରରେ ଜଣେ ନାଗା ବନ୍ଧେଇଛନ୍ତି। ଏ ନାଗା ଯେଉଁ ହେଉଛନ୍ତି ପାରମ୍ପରିକ ନାଗା ଇଏ, କାରଣ ହାତରେ ଢାଲ, ଏରା ପକ୍ଷୀ ଏବଂ ବାଙ୍କ ଛୁରୀ, ଢେଣୁ, ଏ ଏତତ ବ୍ୟତୀତ ଉର୍ଦ୍ଧ୍ୱରେ ଯାହାକି ହାଣ୍ଡିଆ, ଏ ତ କଟାରୀ ହାଣ୍ଡିଆ ଠାରୁ ଆରମ୍ଭ କରି ପାରମ୍ପରିକ ନାଗା ଯେଉଁ ଢେଣୁ ଯାହାକୁ ବନ୍ଧା ହେଇଛି, ଆମେ ନାଗା ତାଟି ବୋଲି ସାଧାରଣ ଭାଷାରେ କହିପାରିବା, ତାକୁ ନାଗା ଢେଣୁ କୁହାଯାଏ। ତେଣୁ ସେ ଢେଣୁ ଯାହାକି ବନ୍ଧେଇ ନୃତ୍ୟ, କାରଣ ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର ଭାବରେ ଇଏ ନୃତ୍ୟ କରିବା ପାଇଁ ପ୍ରଶିକ୍ଷିତ ନହେଲେ ଏ ନୃତ୍ୟ ସହଜ କଥା ନୁହଁ, କରିହେବ ନାହିଁ। ତା କାରଣ ହେଉଛି ପାରମ୍ପରିକ ନୃତ୍ୟ ଗୁଡ଼ିକ ଯେଉଁ ରହିଛି, ଇଏ ନୃତ୍ୟ ମଧ୍ୟରେ ଆମର ସାଇଜାତର ଏସବୁ ନୃତ୍ୟ ଆପଣମାନେ ଦେଖିଥିବେ। ଅନେକ ସାଇଜାତ ମଧ୍ୟରେ ମେଳ ୟାକୁ କୁହାଯାଏ, ମାନେ ମେଳ ବାହାରିବା। ତାର ମେଳ ବାହାରିଲେ ତା ଭିତରେ ହେଉଛନ୍ତି ବିବିଧ ପ୍ରକାରର ହେଉଛନ୍ତି ମେଢ଼ ବନ୍ଧେଇଥାନ୍ତି। ଆଉ ଗୋଟିଏ ଆପଣ ଦେଖୁଛନ୍ତି, ଇଏ ହେଉଛି ନବଶିରା। କାରଣ ଯେଉଁ ଆମର ପୁରାଣ ପୃଷ୍ଠାରେ ବିବିଧ ପ୍ରକାରର ଦେବାଦେବୀଙ୍କର ହେଉଛନ୍ତି ଥିଲା, ତାଙ୍କର ସେଇ ପାରମ୍ପରିକ ଯୁଗର ତ୍ରେତୟା ଯୁଗର ଲୀଳା, ନବଶିରା, ତ୍ରିଶିରା ଏବଂ ଯାହା ହେଉଛି ପରଶୁରାମ, ସେସବୁ ଯେଉଁ ପରମ୍ପରା ପୁରାଣ ପୃଷ୍ଠାର ତାକୁ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଦର୍ଶିତ କରାଯାଉଛି ପ୍ରତ୍ୟେକ ସାହିରୁ ସବୁ।
କାରଣ ଆଜି ଯେଉଁ ଦୁଇଟା ସାହିରୁ ବାହାରିଲେ, କାଲି ଆଉ ଦୁଇଟା ସାହିରୁ ବାହାରୁଛି। ଆଜି ସେଇଭଳି ଭାବରେ ମାର୍କଣ୍ଡେଶ୍ୱର ସାହି, ଗୌଡ଼ବାଡ଼ ସାହିରୁ ଇଏ ମେଳ ସବୁ ବାହାରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ନବଶିରା। ନବଶିରା ତାର କାରଣ ହେଉଛି ୟାଙ୍କର ଏପଟେ ଚାରୋଟି ମସ୍ତକ, ସେପଟେ ଚାରୋଟି ମସ୍ତକ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ନବଶିରା। ତେଣୁ ପରଶୁରାମ ମଧ୍ୟ ଆମର ସାଇଜାତରେ ବାହାରେ। ତେଣୁ ଇଏ ନବଶିରା ବନ୍ଧେଇଛନ୍ତି ଜଣେ କଳାକାର। କାରଣ ଇଏ ପାରମ୍ପରିକ ନୃତ୍ୟ ଯେଉଁ ରହିଛି ସାଇଜାତ ମାନଙ୍କରେ ପୁରୀ କ୍ଷେତ୍ରରେ, ଇଏ ହେଉଛନ୍ତି ମାଲ କୁସ୍ତି, ବ୍ୟାୟାମ, ଏଇସବୁ ଜରିଆରେ ଏସବୁ ହେଉଛନ୍ତି ଅଭ୍ୟାସ କରିହେବାକୁ। କାରଣ ଏସବୁ ସାଇଜାତରେ ଏସବୁ ନାଚିବାର ଯେଉଁ ଢଙ୍ଗ, ଇଏ ବାଦ୍ୟ ବାଜିବାର ଯେଉଁ ହେଉଛି ପ୍ରଣାଳୀ, ଗୋଟେ ବୀର ବାଦ୍ୟ ଇଏ। ତେଣୁ ଇଏ ବାଦ୍ୟ ଏବଂ ଇଏ ନାଚ ଆଉ ଇଏ ସବୁ ହେଉଛନ୍ତି ଯେଉଁ ସାଜ, ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଯେଉଁ ହେଉଛି ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, ଇଏ ନାଚିବା ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ସିଏ ସେଇ ବାଜାର ତାଳ ମାଧ୍ୟମରେ ଏସବୁ ନାଚିବାକୁ ପଡ଼େ। ତେଣୁ ଇଏ ନବଶିରା, କାରଣ ଦୁଇ ପଟେ ଆପଣ ଦେଖୁଛନ୍ତି ଚାରୋଟି ଲେଖେ ମସ୍ତକ ସେ ମେଢ଼ରେ ସଂଯୋଗୀକୃତ ହୋଇଛନ୍ତି ଏବଂ 4 4 8 ମଝିରେ ହେଉଛନ୍ତି ମସ୍ତକ ନିଜ ଯିଏ ବନ୍ଧେଇଛନ୍ତି। ଏଇଭଳି ଭାବରେ ଆମେ ଶ୍ରୀକ୍ଷେତ୍ର ସାଇଜାତରେ ଏମାନଙ୍କୁ କହୁଛନ୍ତି ନବଶିରା ବୋଲି କୁହାଯାଏ। ଆଉ ଗୋଟିଏ ଘୋଡ଼ା, ତାଙ୍କୁ କଳ ଘୋଡ଼ା କହନ୍ତି। କାରଣ ଇଏ ହେଲେ କଳ ଘୋଡ଼ା। ଗୋଟେ ଚୈତି ଘୋଡ଼ା ଅଛି ଆଉ ଗୋଟେ କଳ ଘୋଡ଼ା। ଇଏ କଳ ଘୋଡ଼ା ମାନେ ପାରମ୍ପରିକ ବିବିଧ ସବୁ ଯାନିଯାତ୍ରାରେ ମଧ୍ୟ ବାହାରିଥାନ୍ତି। ତତ୍ ସହିତ ତା ଭିତରେ ଆପଣମାନେ ବି ଦେଖୁଛନ୍ତି ଅନେକ କଳାକାରମାନେ, ଯେଉଁମାନେ କି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଠି ବାଘ ଭାବରେ ହେଉଛନ୍ତି ବାହାରିଛନ୍ତି ଏବଂ ବିବିଧ ପ୍ରକାରର ହେଉଛନ୍ତି ଭାଲୁ, ବାଘ, ସିଂହ, ଏମିତି ସବୁ ହେଉଛନ୍ତି ବନ୍ଧେଇକିରି ମଧ୍ୟ ଇଏ ସବୁ ନୃତ୍ୟ ମଧ୍ୟ ଚାଲିଛି। କାରଣ ଏଗୁଡ଼ିକ ମଧ୍ୟ ବଡ଼ ଚମତ୍କାର ପୂର୍ଣ୍ଣ ଦୃଶ୍ୟ, ଯାହା ଶ୍ରୀକ୍ଷେତ୍ରର ଏଇ ବଡ଼ ଦାଣ୍ଡକୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଇଏ ଆହୁରି ରୁଦ୍ଧିମନ୍ତ, ବୁଦ୍ଧିମନ୍ତ, ମର୍ଯ୍ୟାନୁବନ୍ତ କରୁଛି। ତେଣୁ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କର ମାନେ ଯେଭଳି ଭାବରେ ତାଙ୍କର ରୂପ ଆଉ ସେଇଭଳି ଭାବରେ ପୋଷାକକୁ ପିନ୍ଧି ଏକାଠି ହେଇ ବିଭିନ୍ନ ବାଘମାନେ, ଯେଉଁମାନେ ମହାବଳ ବାଘ, କଲରା ପତିରିଆ ବାଘ ଏବଂ ହେଉଛନ୍ତି ଆଉ ଅନ୍ୟାନ୍ୟ ସବୁ ଜନ୍ତୁ ମାନଙ୍କର ଇଏ ପୋଷାକ ମଧ୍ୟ ସେଇଭଳି ଭାବରେ ନିର୍ମାଣ କରାଯାଇଛି। ଆପଣମାନେ ତା ବି ଦେଖୁଛନ୍ତି। ଏ ହେଲା କଳ ଘୋଡ଼ା। କଳ ଘୋଡ଼ା ମାନେ ଆପଣମାନେ ଦେଖିବେ, ଇଏ ପାରମ୍ପରିକ ସବୁ କଳ ଘୋଡ଼ା। କାରଣ ବାଘ ନୃତ୍ୟ ପାଖକୁ କଳ ଘୋଡ଼ା ବାହାରିଛି। ଏ କଳ ଘୋଡ଼ା ଆମର ପୁରୀ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ କଳ ଘୋଡ଼ାର ବ୍ୟବସ୍ଥା ଇଏ ତ ପ୍ରତ୍ୟେକ ଆପଣ ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସବୁ ଗଛ ପତ୍ରରେ ବାଘମାନେ ଚଢ଼ିଗଲେଣି। କାରଣ ଇଏ ସବୁ ବିବିଧ ପ୍ରକାରର ଯାହାକି ନୃତ୍ୟକୁ ଦେଖେଇବା ପାଇଁ ଆପଣମାନେ ଦେଖୁଛନ୍ତି। ଯାହା ଇଏ ଦୃଶ୍ୟଟି ବିଶେଷ ଭାବରେ ଆମର ହେଉଛି ଯାହାକି ସେଠି ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖାପାଖି ଏ ସ୍ଥାନରେ ଏ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। କାରଣ ଏମାନେ ପାରମ୍ପରିକ ନୃତ୍ୟ ଭିତରେ ଆବଦ୍ଧ। ଜଗନ୍ନାଥ ମହାପ୍ରଭୁଙ୍କର ଏଇସବୁ ବାଘ ନାଚ ଆଉ ତାପରେ ଦଳ ଦଳ ହେଇକରି ବାଘ ଏକାଠି ଶୋଇବା, ନୃତ୍ୟ କରିବା, ଏଗୁଡ଼ିକ ନିଶ୍ଚିତ ଭାବରେ ଯେଉଁ ଦର୍ଶକ ବନ୍ଧୁମାନେ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଆନନ୍ଦ ନିଶ୍ଚିତ ଦେଉଥିବ ଆପଣମାନଙ୍କୁ, ମୁଁ ଅନୁଭବ କରୁଛି। କାରଣ ଶ୍ରୀକ୍ଷେତ୍ରରୁ ଏସବୁ ସାଇ ଜାତ ମଧ୍ୟରେ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ଏସବୁ ଲୋକକଳା ଗୁଡ଼ିକ ପ୍ରକାଶିତ ହେଉଛି। ଏ ଲୋକକଳା ଆମର ଯାହା ରହିଛି, ଇଏ ଲୋକକଳା ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଅନେକ ଆମର ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଗୋଟେ ଆନନ୍ଦର ମାହୋଲ ଭିତରେ ହେଉଛନ୍ତି ଏକୁ ଅନୁଭବ କରନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ମଧ୍ୟ ଜନଗହଳି, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଭକ୍ତମାନେ ଦର୍ଶନ କରିବାକୁ ଆସିବେ, ସେଥିପାଇଁ ବି ଜନଗହଳି ହେବା କଥା। ଏତତ ବ୍ୟତୀତ ଏସବୁ ଲୋକନୃତ୍ୟ, ସାଇଜାତ, କଳଘୋଡ଼ା, ନାଗା, ମେଢ଼, ତ୍ରିଶିରା, ନବଶିରା, ଏଇସବୁ ପାରମ୍ପରିକ ନୃତ୍ୟ ଯେହେତୁ ଚାଲିଛି, ଇଏ ପାରମ୍ପରିକ ନୃତ୍ୟ ମଧ୍ୟରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ତେଣୁ ଆମର ମଧ୍ୟ କଥା ଅଛି ଯେ ଇଏ ସାଇଜାତ ପରବ କେଉଁ ସାଇରେ କ'ଣ ସବୁ ବାହାରେ ତା ମଧ୍ୟ ରହିଛି ଏବଂ ସାଇଜାତମାନଙ୍କର ଏ ଯେଉଁ ପରମ୍ପରା, ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର ଭାବରେ। ତାର କାରଣ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ସାଇଜାତର ପରମ୍ପରା, ଯାହା ସେଇ ଏମାର ମଠ ପୂର୍ବ କାଳରେ ଯେଉଁ ସ୍ଥାନରେ ଥିଲା, ସେଇ ସ୍ଥାନରେ ଏବେ ବି ମଧ୍ୟ କଳଘୋଡ଼ାମାନେ ନୃତ୍ୟ କରୁଛନ୍ତି। ଏମାନେ ମଧ୍ୟ ଅନେକ ସମୟରେ, କାରଣ ୟାଙ୍କୁ ଯେଉଁମାନେ ନଚଉଛନ୍ତି ସେ ମଧ୍ୟ ତାଙ୍କ ଭିତରେ ରହି ଗୋଟିଏ ଆନନ୍ଦର ମାହୋଲ ସୃଷ୍ଟି କରିଛନ୍ତି। ଏ କଳଘୋଡ଼ା ଗୁଡ଼ିକ ଏଭଳି ଭାବରେ ହେଉଛନ୍ତି ନୃତ୍ୟରତ ଯେ ସତେକି ଗୋଟିଏ ଆନନ୍ଦର ବାତାବରଣ। କାରଣ ଇଏ ସବୁ ପରମ୍ପରା ଆମର ହଜିଯିବାକୁ ବସିଥିବା ବେଳେ ପୁଣି ଉଜ୍ଜୀବିତ ହେଉଛି, ଏ ମଧ୍ୟ ଗୋଟିଏ ନିଶ୍ଚିତ ହେଉଛନ୍ତି ଆନନ୍ଦର କଥା। କାରଣ ଏସବୁ ଆମର ପାରମ୍ପରିକ ନୃତ୍ୟ କଳା, ଏ ଲୋକନୃତ୍ୟ, ଏଗୁଡ଼ାକ ବଞ୍ଚିକିରି ରହିବା ଦରକାର। କାରଣ ପୂର୍ବ କାଳରେ ଏସବୁ ଲୋକନୃତ୍ୟ, ଲୋକକଳା ମଧ୍ୟ ଆମର ଜେଗା ଆଖେଡ଼ା ସବୁ ଯେଉଁ ପ୍ରତିଷ୍ଠା କରାଯାଇଥିଲା, କୋକ୍ତମାନ ପ୍ରତିଷ୍ଠା କରାଯାଇଥିଲା, ସେଇ ଅନୁସାରେ ଇଏ ସବୁ ହେଉଛନ୍ତି ମହାପ୍ରଭୁଙ୍କର ପୁରୀ କ୍ଷେତ୍ରରେ ନିଶ୍ଚିତ ଭାବରେ ହେଉଛନ୍ତି ରହିଛି। ତେଣୁ ପୁରୀର ପ୍ରତ୍ୟେକ ଜାଗା ଆଖଡ଼ାରେ ଏସବୁ ପାରମ୍ପରିକ ହେଉଛନ୍ତି ଲୋକନୃତ୍ୟ ରହିଛନ୍ତି। ସେଥିପାଇଁ ଏଭଳି ପରମ୍ପରା, ଏଭଳି ଲୋକନୃତ୍ୟ ଆପଣମାନେ ଅନ୍ୟତ୍ର କେଉଁଠି ପାଇବେ ନାହିଁ। କାରଣ ଏସବୁ ଜେଗା ଆଖଡ଼ା ଭିତରେ ଇଏ ପାରମ୍ପରିକ ଯେଉଁ ସ୍ୱତନ୍ତ୍ର ସାଇଜାତର ପରମ୍ପରା ରହିଛି, ଏ ସାଇଜାତ ପରମ୍ପରା ମଧ୍ୟରେ ଇଏ ଆବଦ୍ଧ। ଅନ୍ୟ ପକ୍ଷରେ ଆମେ ଯାହାକି ହେଉଛନ୍ତି ସିଂହଦ୍ୱାର ଦେଖୁଛେ, ସିଂହଦ୍ୱାରରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ଭକ୍ତମାନେ ମଧ୍ୟ ଆଜି ଗହଳି ଲାଗିଛି ଏପର୍ଯ୍ୟନ୍ତ, କାରଣ ଯାହାକି ମକର ସଂକ୍ରାନ୍ତି ଯେହେତୁ ଗୋଟେ ପ୍ରସିଦ୍ଧ ପର୍ବ, ତେଲୁଗୁମାନଙ୍କର ପୋଙ୍ଗଲ ଉତ୍ସବ ଏଇଭଳି ଭାବରେ ସବୁ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆମେ ଏ ଯେଉଁ ହେଉଛନ୍ତି ସାଇଜାତର କଥାକୁ ଯେତେବେଳେ ଆସିବା, ଏ ପରମ୍ପରାକୁ ଆସିବା, କାଳିକା ଦେବୀ ସାଇ, ରାମ ଜନ୍ମ ପ୍ରସ୍ତାବ, ହରଚଣ୍ଡୀ ସାଇ, ନାକକାନ, ସୁବାହୁ ମାରିଚ, ପରଶୁରାମ ପ୍ରସ୍ତାବ, ମାର୍କଣ୍ଡେଶ୍ୱର ସାଇ, ରାମ ବନବାସ, କୁଣ୍ଢେଇ ବେଣ୍ଟ ସାଇ, ସୀତା ଚୋରି, ଦୋଳମଣ୍ଡପ ସାଇ, ଲଙ୍କା ପୋଡ଼ି, ବାଲି ସାଇ, ନିକୁମ୍ଭିଲା ବୃକ୍ଷମୂଳେ ଯଜ୍ଞ ଓ ରାବଣ ବଦ୍ଧ ପ୍ରସ୍ତାବ, ଗୌଡ଼ବାଡ଼ ସାଇ, ରାମାଭିଷେକ, ଏସବୁ ନୀତି ମଧ୍ୟ ସାଇଜାତର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ରତା। ସେଥିପାଇଁ ଯାହାକି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେ ସାଇଜାତ ମଧ୍ୟରେ ରାମଙ୍କର ଅନେକ ମଧ୍ୟ ଲୀଳାକୁ ଏଠି ଯାହାକି ପ୍ରକାଶ କରାଯାଏ। ତେଣୁ ରାମ କଥା ପ୍ରସ୍ତାବମାନ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ଯାହାକି ଇଏ ବେଶୀ ବହୁଳ ଭାବରେ ମଧ୍ୟ ଶ୍ରୀମନ୍ଦିର ଉପରେ ଏହାର ପ୍ରଭାବ ପଡ଼ିଛି, ଯାହା ମାଦଳା ପାଞ୍ଜିରୁ ଜଣାଯାଏ। ଆଉ ଗୋଟିଏ ମାହୋଲ ଆସୁଛି, ଇଏ ହେଉଛି ବିଭିନ୍ନ ପ୍ରକାରର ଆଲୋକକୁ ଧରି ଆଉ ହେଉଛି ପଟୁଆର ମଧ୍ୟରେ ଯାହାକୁ ଗୋଟିଏ ସ୍ୱତନ୍ତ୍ର ଇଏ ପଟୁଆର ଭଳି ଆସୁଛି। କାରଣ ପ୍ରତ୍ୟେକ ଜେଗା ଆଖଡ଼ାର ନିଶାଣ ଥାଏ, ସେ ନିଶାଣଟା ହେଉଛନ୍ତି ସର୍ବଶେଷ ଆଗରେ ଥାଏ ଅଥବା ପଛରେ ଥାଏ। ତେଣୁ ଏ ନିଶାଣ ଆଗରେ ଏମାନେ ସବୁ ହେଉଛନ୍ତି ଆଲୋକକୁ ଧରିଛନ୍ତି। ବିଭିନ୍ନ ପ୍ରକାର ଛତା ଆକୃତିର ଏସବୁ ସାଜସଜା ଗୁଡ଼ିକ ମଧ୍ୟ ଗୋଟେ ଆନନ୍ଦ ପରିବେଶ ସୃଷ୍ଟି କରୁଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ନିଶାଣ କଥା ଯେଉଁ ମୁଁ କହୁଥିଲି, ମହାବୀର ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଗନ୍ଧମାର୍ଦ୍ଦନ ପର୍ବତକୁ ହସ୍ତରେ ବହନ କରି ଗୋଟିଏ ହାତ ଗଦା ଧରିକିରି, ଗଦା ମଧ୍ୟ କାନ୍ଧରେ ଥାଇ ଏଇ ଯେଉଁ ବୀର ବିଗ୍ରହ ଭଗବାନ ଶ୍ରୀ ଏକାଦଶ ରୁଦ୍ର ଅବତାର ହନୁମାନଙ୍କର ନିଶ୍ଚିତ ଭାବରେ ଇଏ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ୟାକୁ ସବୁ ଆମର ସାଇ ମାନଙ୍କର ଯେଉଁ ସବୁ ଜେଗା ଆଖଡ଼ା ରହିଛି, ହନୁମାନଙ୍କର ଉପାସନା ଏଠି ହେଉଛନ୍ତି ବହୁଳ ଭାବରେ। ସେଥିପାଇଁ ଇଏ ହନୁମାନ ଚତୁର୍ଦିଗକୁ ହେଉଛନ୍ତି ନିକ୍ଷେପ କରି ଦେଖୁଛନ୍ତି ଏଠି କ'ଣ ସବୁ ଚାଲିଛି। କାରଣ ସେ ଯେଉଁମାନେ ଏସବୁ ନାଗା ବନ୍ଧେଇଥାନ୍ତି, ମାଲ କୁସ୍ତି ସବୁ କରନ୍ତି, ଇଏ ହେଉଛନ୍ତି ସବୁ ସେଇ ହନୁମାନ ଉପାସକ। ବିଶେଷ ଭାବରେ ଜେଗା ଆଖଡ଼ାରେ ଆପଣମାନେ ଦେଖିବେ ହନୁମାନଙ୍କର ମଧ୍ୟ ସେଠି ପ୍ରସିଦ୍ଧି ରହିଛି, ପୂଜା ରହିଛି, ମନ୍ଦିର ରହିଛି। ତେଣୁ ହନୁମାନଙ୍କୁ ଆରାଧନା କରି ଏସବୁ କରାଯାଇଥାଏ। ଯାହା ଆମର ହେଉଛନ୍ତି କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟରେ ନିଜ ଯୁଦ୍ଧ ଶିବିରରେ ଥିବାବେଳେ 1467 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବଙ୍କୁ ଉତ୍କଳର ପରବର୍ତ୍ତୀ ରାଜା ରୂପେ ଘୋଷଣା କରିଦେଲେ। ବାସ୍ତବରେ ହମ୍ବୀର ଦେବ ଜଣେ ସାହସୀ ବୀର ଏବଂ ଯୋଦ୍ଧା ଥିଲେ, ଯାହାଫଳରେ ସମ୍ରାଟ କପିଳେନ୍ଦ୍ର ଦେବ ତାଙ୍କୁ ଦାକ୍ଷିଣାତ୍ୟର ଯୁଦ୍ଧ ପରିଚାଳନାର ସମସ୍ତ ଦାୟିତ୍ୱ ଅର୍ପଣ କରିଥିଲେ। ତେଣୁ ହମ୍ବୀରଙ୍କୁ ପରବର୍ତ୍ତୀ ରାଜା ରୂପେ ଘୋଷଣା ନ କରିବାର କାରଣ ଏ ସମ୍ପର୍କରେ ରହିଛି ଯେ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ ଦେବଙ୍କୁ ରାଜା ରୂପେ ମନୋନୀତ କରିବାକୁ ରାଷ୍ଟ୍ରଦେବତା ପ୍ରଭୁ ଜଗନ୍ନାଥ ଆଦେଶ ପ୍ରଦାନ କରିଛନ୍ତି। ତେଣୁ ପୂର୍ବକାଳରେ ମଧ୍ୟ ହେଉଛନ୍ତି ଇଏ ସବୁ ପରମ୍ପରା ଆମର ଥିଲା। ଇଏ ହେଉଛନ୍ତି ଆଉ ଗୋଟିଏ ନାଗା, ଯେଉଁ ନାଗାଟିକି ହେଉଛନ୍ତି ଜଣେ ସେଇ ଉଦୟମାନ କଳାକାର ଯିଏକି ମହାପ୍ରଭୁଙ୍କର ଜେଗା ଆଖଡ଼ା ସହିତ ସମ୍ପୃକ୍ତି ଥାଏ। ତେଣୁ ସେଇ ଜେଗା ଆଖଡ଼ାର ଇଏ ନାଗା, ୟାର ଠାଣି, ୟାର ଚାହାଣୀ, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ଶରୀରରେ ରାମରଜ, ଆପଣ ଦାଢ଼ି ଉପରେ ରହିଲା ହାଣ୍ଡିଆ ଏବଂ ଶୀର୍ଷରେ ନାଗାର ତାକୁ ଫୁଲ କୁହାଯାଏ। ସେ ଏତତ ବ୍ୟତୀତ ଯାହାକି ସ୍ୱତନ୍ତ୍ର ଭାବରେ ସର ଗୁଡ଼ିକ ମଧ୍ୟ ଲାଗିକିରି ଅଛି ସେ ଢେଣୁ ଦିହରେ, କାରଣ ତାକୁ ସର କୁହାଯାଏ। ଏସବୁ ଯେଉଁଗୁଡ଼ାକ ନିର୍ମାଣ ପଦ୍ଧତି ମଧ୍ୟ ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ ନିଆରା। କାହିଁକିନା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇସବୁ ଯେଉଁ ହେଉଛନ୍ତି ଲୋକନୃତ୍ୟ, ସାଇଜାତର ବାଦ୍ୟ, ଇଏ ବାଦ୍ୟ ଲୋକନୃତ୍ୟ ପାରମ୍ପରିକ ବ୍ୟବସ୍ଥା ମହାକାଳୀଙ୍କର ଇଏ ନୃତ୍ୟ ହେଉଛି। କାରଣ ଏ ମହାକାଳୀ ଯେଉଁ କାଳୀକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ 10ଟି ମୁଣ୍ଡ, 20ଟି ହାତ, ମହାକାଳୀ ଯେଉଁ କରାଳ ବଦନାମ ଘୋରାମ ମୁଣ୍ଡମାଳା ବିଭୂଷିତାମ ଭଗବତୀ କରାଳ ବଦନା, ଯାହାଙ୍କୁ ହେଉଛନ୍ତି ମନ୍ଦାରମାଳ ସ୍ୱରୂପ ଭଗବତୀଙ୍କର ମୁଖାକୁ ପରିଧାନ କରି ଜଣେ ହେଉଛନ୍ତି ଯାହାକି କାଳୀଙ୍କର ମେଢ଼ ଇଏ ବନ୍ଧେଇଛନ୍ତି। ତେଣୁ ଏସବୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପାରମ୍ପରିକ ନୃତ୍ୟ। ଇଏ ନୃତ୍ୟ ଗୁଡ଼ିକ ଯେଉଁମାନେ ଦେଖନ୍ତି, କାରଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କ କ୍ଷେତ୍ରରେ ଏଗୁଡ଼ିକ ହେଉଛନ୍ତି ସାହି ଜାତରେ ସଦାବେଳରେ ସାହି ଦାଣ୍ଡ ମଧ୍ୟରେ ଇଏ ଯାତ୍ରା ବିଶେଷ ହୋଇଥାଏ। ଆଜି ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ଏସବୁ ସାଇଜାତ ଗୁଡ଼ିକ ସାମିଲ ହେଇଛନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ବିବିଧ ସାଇର ଯାତ୍ରା, ଯେଉଁ ସାଇଜାତକୁ ସାମିଲ କରାଯାଇଛି ଏବଂ ପ୍ରାୟତଃ ସବୁ ସାଜ ଦୁଇ ଦୁଇଟା ମୁଖ୍ୟ ସାଇରୁ ହେଉଛନ୍ତି। ପ୍ରତ୍ୟେକ ଦିନ ଏସବୁ ମେଳ ବାହାରୁଛି, ୟାକୁ ମେଳ କୁହାଯାଏ। ଆମର ଜେଗା ଆଖଡ଼ାରେ ଏସବୁ ଯେଉଁମାନେ ବନ୍ଧେଇଥାନ୍ତି ତାକୁ ମେଢ଼ କୁହାଯାଏ। ତେଣୁ ଅଡ଼ଙ୍ଗେ ଅଡ଼ିଲେ ବଜ୍ର କରେ ଚୁନା, ଖାସ ଯେ ରସେ ରସେ ନା, ନରସିଂହ ବଲ୍ଲଭେ ସିଂହର ପ୍ରତାପ ଧ୍ୱଜା ଗଡ଼େ ଉଡ଼େ ବାନା। ଇଏ ହେଉଛନ୍ତି ସେଥିପାଇଁ ସାହି ଜାତର ଯେଉଁ ପରମ୍ପରା ରହିଛି, ଏସବୁ ହେଉଛନ୍ତି ମେଢ଼, ଯାହାକି ଦଶଭୁଜା ଦେବୀ। ତେଣୁ ଯେଉଁ ଦଶଭୁଜା ଦେବୀ ସ୍ୱତନ୍ତ୍ର ଭାବରେ ମେଢ଼ରେ ହେଉଛନ୍ତି ବନ୍ଧେଇଛନ୍ତି। କାରଣ ଇଏ ସବୁ ନୃତ୍ୟ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ ନିଆରା, କାରଣ ଏସବୁ ବିଧି ବ୍ୟବସ୍ଥା ଏ ନୃତ୍ୟ ଆଉ ଅନ୍ୟତ୍ର କେଉଁଠି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ସାଇଜାତର ଯେଉଁ ପରମ୍ପରା ଦେଇ ଏ ସାଇଜାତ ଆମର ରହିଛି, ରାମ ଜନ୍ମ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ସାଇଜାତ ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ତେଣୁ ତା ମଧ୍ୟରେ ଏ ମେଢ଼ର ନୃତ୍ୟ, କାରଣ ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭಂ ତ୍ରିନେତ୍ରಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନା ମର୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲା ସ୍ୱରୂପିଣୀಂ ଉଦ୍ୟତ ତ୍ରିଶୂଳ ନିର୍ଭିର୍ନା ମହିଷା ସିଂହବାହିନୀ ମୁକ୍ତାଦାମ ମୂଲଶତକଣ୍ଠା ମୁନିଭି ସ୍ତୁତି ପାଠକୈ ସିଦ୍ଧିର୍ଦେବଗଣୈ ଜୁଷ୍ଟାಂ କୁମାରୀ ଭୀଶ୍ଚ ସେବିତାಂ। ତେଣୁ ଯେଉଁ ନାଗା ମେଢ଼କୁ ଇଏ ସବୁ ମେଢ଼ଟିକି ଯିଏ ବନ୍ଧେଇଥାନ୍ତି, ସେ ମଧ୍ୟ ଗୋଟିଏ ନିଷ୍ଠା କାଷ୍ଠାର ସହିତ ଆଉ ସୁନ୍ଦର ଭାବରେ ଭଗବାନଙ୍କୁ ଆରାଧନା କରି, ଯେଉଁମାନେ ହେଉଛନ୍ତି ଯେଉଁ ମେଢ଼ ବନ୍ଧେଇବେ ସେ ଦେବତାଙ୍କୁ ତାଙ୍କର ମଧ୍ୟ ଆରାଧନା ରହିବ। କାରଣ ଯିଏ କାଳିକା ମେଢ଼ ବନ୍ଧେଇଛନ୍ତି, ସେ ଭଗବତୀ କାଳୀଙ୍କ ଉପରେ ମଧ୍ୟ ତାଙ୍କର ଆରାଧନା ରହିବା ଦରକାର ଅଛି। ନହେଲେ ସେ ଆଶୀର୍ବାଦ ନହେଲେ ଇଏ ପାରମ୍ପରିକ ନୃତ୍ୟ କରିହେବ ନାହିଁ। ଏତତ ବ୍ୟତୀତ ଆମେ ପୁଣି ସେଇ ସିଂହଦ୍ୱାରକୁ ଫେରିଲେ। ଏବେ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଦର୍ଶନ କରି ଆଜି ଯେହେତୁ ଗୋଟିଏ ପବିତ୍ର ଦିବସ, ଆମ ପାଖରେ ଯାହା ସୂଚନା ଅଛି ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ମହାଭୋଇମାନେ ମଧ୍ୟ ଦହି ବାଘମୁଆ ବାନ୍ଧି ପ୍ରଭୁଙ୍କର ବେଢ଼ା ପରିକ୍ରମା କରିସାରିଲେଣି। ଆଉ ନଳିପାନ, ଛାଚିପାନ ଯାହାକୁ କୁହାଯାଏ, ଆଜି ପ୍ରଭୁଙ୍କର ମଧ୍ୟ ସବୁଠାରୁ ବଡ଼ ପାନ ଲାଗି ହେବାର ବ୍ୟବସ୍ଥା ସେ ମଧ୍ୟ ଶ୍ରୀମନ୍ଦିରରେ ଚାଲିଛି। ରଣା ଯେଉଁମାନେ ସେବକମାନେ, ଯାହାଙ୍କୁ ଦୟଣାମାଳି ସେବା ବୋଲି ଆମେ କହିବା, ସେସବୁ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଫୁଲ ତୁଳସୀ ମଧ୍ୟ ମନ୍ଦିରକୁ ଯାଉଛି। ମହାପ୍ରଭୁ ଆଜି ମକର 84 ବେଶରେ ଭଗବାନ ହେଉଛନ୍ତି, ପ୍ରତ୍ୟେକ ଭକ୍ତକୁ ମଧ୍ୟ ଦର୍ଶନ ଦେଉଛନ୍ତି। ସେ ପାଖରେ ଶ୍ରୀକ୍ଷେତ୍ରରେ ପାରମ୍ପରିକ ମଠ ସାମ୍ନାରେ, କାରଣ ଯେଉଁ ଏମାର ମଠ ଇଏ ଗୋଟେ ପ୍ରାଚୀନ ମଠ, ରାମାନନ୍ଦୀ ସମ୍ପ୍ରଦାୟର ପ୍ରଖ୍ୟାତ ମଠ, ଯେଉଁ ମଠ କି ହେଉଛନ୍ତି ଅନେକ ଇତିହାସକୁ ବହନ କରି ପରମ୍ପରା ସୃଷ୍ଟି କରିଛି ଉତ୍କଳ ପ୍ରଦେଶରେ। ଯେଉଁ ମଠ ଉତ୍କଳ ପ୍ରଦେଶର ମଧ୍ୟ ଯଦି କୌଣସି ଦୁର୍ଭିକ୍ଷ ଆସୁଥିଲା ପୂର୍ବ କାଳରେ, ସେତେବେଳର ମଧ୍ୟ ସେ ମଠର ଏତେ ଭୂ ସମ୍ପତ୍ତି, ସେ ଓଡ଼ିଶାର ବିବିଧ ଦୁର୍ଦିନ ସମୟରେ ମଧ୍ୟ ସେ ମଠ ଓଡ଼ିଶାର ଅନେକ ଯାହାକି ଖାଦ୍ୟପେୟକୁ ହେଉଛନ୍ତି ଦେବାର ଶକ୍ତି ମଧ୍ୟ ସେ ମଠରେ ଥିଲା। ଏବେ ପରିକ୍ରମା ମାର୍ଗ ମଧ୍ୟରେ ଅନେକ ସେ ମଠର ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପରିକ୍ରମା ମାର୍ଗ ଭିତରେ ପଶିଯାଇଛି। ତଥାପି ମଧ୍ୟ ପ୍ରଭୁଙ୍କର ନୀତିକାନ୍ତି ସହିତ ଯେହେତୁ ସେ ମଠର ମଧ୍ୟ ରହିଛି ସମ୍ପର୍କ, ଅନେକ ହେଉଛନ୍ତି ନୀତି ଶ୍ରୀମନ୍ଦିର ସହିତ ମଧ୍ୟ ହେଉଛନ୍ତି ଠାକୁରଙ୍କର ପରମ୍ପରାଗତ ବ୍ୟବସ୍ଥା ମଧ୍ୟ ରହିଛି। ରୋଷରେ ମଧ୍ୟ ଏମାର ମଠର ଚୁଲି ମଧ୍ୟ ରହିଛି ଏବଂ ମଠ ସମ୍ପର୍କ ମଠାଧୀଶ ମହନ୍ତାଇ ଶାଢ଼ୀ ବନ୍ଧେଇବା ପରେ ଆଲଟ ସେବା ମଧ୍ୟ ଶ୍ରୀମନ୍ଦିରରେ କରିଥାନ୍ତି। ଇଏ ମଧ୍ୟ ସେ ମଠର ପରମ୍ପରା। ଏଥିସହିତ ଆମେ ସାଇଜାତର ଯେଉଁ ମାହୋଲଟି ଆଜି ବଡ଼ଦାଣ୍ଡରେ ଦେଖୁଛେ, ତା କାରଣ ହେଉଛି ଭଗବାନଙ୍କର ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କ ସମ୍ମୁଖ ଭାଗରେ ଆଉ ପ୍ରତ୍ୟେକ ମେଢ଼ ଗୁଡ଼ିକ ନାଗା ସାଇଜାତର ଯେଉଁ ସାଜ, କାରଣ ଆଜି ଯୋଡ଼ିଏ ସାହିରେ ମଧ୍ୟ ବାହାରିଛି ଗୌଡ଼ବାଡ଼ ସାହି, ଏତତ ବ୍ୟତୀତ ହେଉଛନ୍ତି ଆମର ମାର୍କଣ୍ଡେଶ୍ୱର ସାହି। ତେଣୁ ପ୍ରାୟତଃ ମୁଁ ଏବେ ପଚାରୁଥିଲି ମଧ୍ୟ 20ଟି ଲେଖେ ସାଜ, ଗୋଟିଏ ଗୋଟିଏ ସାହିରୁ 20ରୁ ଉର୍ଦ୍ଧ୍ୱ ସାଜ ମଧ୍ୟ ବାହାରିଛି। ତେଣୁ ପରିକ୍ରମା ମାର୍ଗ ମଧ୍ୟରେ ସମସ୍ତେ ଏଇଠି ଆଜି ସନ୍ଧ୍ୟାର ଏସବୁ ଯେଉଁ କାର୍ଯ୍ୟକ୍ରମ, ଗୋଟିଏ ପରମ୍ପରାକୁ ରକ୍ଷା କରିବା, ଦ୍ୱିତୀୟତଃ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି କରିବା, ଇଏ ହେଉଛି ମଧ୍ୟ ପ୍ରଧାନ କଥା। ସେ ପାଖରେ ଭଗବାନ ପତିତ ପାବନ ନାରାୟଣ ଭବ୍ୟ ବେଶ ହେଇଛନ୍ତି, ସତେ କି କାଳିଆ ସାଆନ୍ତଙ୍କର ଅନୁରୂପ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଜ୍ୟୋତି ସ୍ୱରୂପରେ ଶ୍ରୀମୁଖାରବିନ୍ଦକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଶ୍ରୀମନ୍ଦିରର ଆଜି ବିଶେଷ ନୀତି ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଯାହାକି ଏ ଯେଉଁ ପତିତ ପାବନଙ୍କର ବେଶ ଏତେ ମାଧୁର୍ଯ୍ୟପୂର୍ଣ୍ଣ ବେଶ ହେଇଛି ଯେ ଇଏ ବେଶ ହେଉଛି ସ୍ୱତନ୍ତ୍ର। ତେଣୁ ଯେଉଁ ବେଶକୁ ଦର୍ଶନ କଲେ କୁହାଯାଇଛି, ସେଥିପାଇଁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ପ୍ରକୃତରେ ଭକ୍ତ ନିଜର ସତ୍ତାକୁ ହରେଇ ଦିଏ ଭଗବାନଙ୍କର ଏଇ ସ୍ୱରୂପକୁ ଦର୍ଶନ କଲେ। ତେଣୁ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼, ଯେହେତୁ ପ୍ରଖ୍ୟାତ ସଂକ୍ରାନ୍ତି, ଯାହା ମକର ସଂକ୍ରାନ୍ତି ଭାରତବର୍ଷର ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ଦିନ। ଘରେ ଘରେ ପିଠାପଣା ଠାରୁ ଆରମ୍ଭ କରି ମଠ ମନ୍ଦିର ଦେବାଳୟ ଠାରୁ ଆରମ୍ଭ କରି ଜଗା ଆଖଡ଼ା ସହିତ ସବୁଆଡ଼େ ମଧ୍ୟ ଗୋଟେ ମକର ଚାଉଳର ମଧ୍ୟ ଆସର ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ମକର ଚାଉଳ ଯାହା ଅଧିବାସ ହେଇଥାଏ ତା ମଧ୍ୟ ବେଢ଼ା ପରିକ୍ରମା କରି ପ୍ରଭୁଙ୍କ ପାଖରେ ମଧ୍ୟ ଲାଗି ହେଇଛି। ତେଣୁ ମକର 84 ଭୋଗ ମହାପ୍ରଭୁଙ୍କର ଆଜିର ହେଉଛି ପ୍ରଥମ କଥା। ଏବଂ ତତ୍ ସହିତ ଏ ପରିକ୍ରମା ମାର୍ଗ ସିଏ ମଧ୍ୟ ସଂଲଗ୍ନ ହେଇଯାଇଛି। ସବୁ ଦୃଷ୍ଟିରୁ ଚିନ୍ତା କଲେ ଗୋଟେ ଆନନ୍ଦମୟ ପରିବେଶ। ଏବଂ ଯେହେତୁ ମଙ୍ଗଳ ସମୟ, କାରଣ ଉତ୍ତରାୟଣ ଯେହେତୁ ହେଇଗଲା ଆଜିଠାରୁ କାଳ, ସଂକ୍ରାନ୍ତି ପୁରୁଷ ମଧ୍ୟ ଚଳିଗଲେଣି। ଆଜିର ଯାହା ସଂକ୍ରାନ୍ତି ପୁରୁଷଙ୍କର ଚଳନ ହିସାବରେ ଆମର ଥାଏ, ସେଇ ଅନୁସାରେ ମଧ୍ୟ ସଂକ୍ରାନ୍ତି ପୁରୁଷ ଚଳି ସାରିଲେଣି। ତେଣୁ ଆମେ ଏଇଆ ହିଁ ଚିନ୍ତା କରିବା, ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ବିନମ୍ର ନିବେଦନ ପୂର୍ବକ ଏ ଉତ୍ତରାୟଣ ଗତିରେ ଯେତେ ଉତ୍ତରାୟଣ କାଳ ଯେହେତୁ ହେଉଛନ୍ତି ଉପସ୍ଥିତ ହେଲା, ନିଶ୍ଚିତ ଭାବରେ ବିଶ୍ୱର ମଙ୍ଗଳ ମହାପ୍ରଭୁ କରନ୍ତୁ ଏବଂ ସମସ୍ତ ଭକ୍ତ ସମାଜର ଏବଂ ପ୍ରତ୍ୟେକ ବ୍ୟକ୍ତିର ମହାପ୍ରଭୁ ମଙ୍ଗଳ କରିବା ସହିତ ମଙ୍ଗଳ ଉତ୍ସବ ମଧ୍ୟ ଆରମ୍ଭ ହୋଇଗଲା। କାରଣ ଉତ୍ତରାୟଣ ପରେ ବିଶେଷ ଭାବରେ ଦେବତା ଇତ୍ୟାଦି ସବୁ ପ୍ରତିଷ୍ଠାର ସମୟ ଆସେ। ତେଣୁ କାଳଟା ହେଉଛନ୍ତି ପ୍ରଶସ୍ତ। ସେଥିପାଇଁ ମଧ୍ୟ ଦ୍ୱାପର ଯୁଗରେ ଯିଏକି ଭୀଷ୍ମ ପିତାମହ ତାଙ୍କର ଇଚ୍ଛାମୃତ୍ୟୁ ଥାଇ ମଧ୍ୟ ସରଶଯ୍ୟାରେ ରହିଲେ ଯେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଉତ୍ତରାୟଣ ହେବାରୁ ଆଜି ବି ମଧ୍ୟ ପତାକା ଗୁଡ଼ିକ ଉତ୍ତରକୁ ଉଡ଼ି ହେଉଛନ୍ତି ଉଡ଼ିବା ଆରମ୍ଭ କଲେଣି। କାରଣ ଯେତେବେଳେ ଉତ୍ତରକୁ ପତାକା ମାନେ ଉଡ଼ିବେ, ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଶୀତଟି କମିବ। ଯଦି ଉତ୍ତରରୁ ଦକ୍ଷିଣକୁ ଉଡ଼ିଲା ପତାକା, ଶୀତ ବଢ଼ିବ। ତେଣୁ ଏ ହେଉଛି ଆମର ପରମ୍ପରାର ବ୍ୟବସ୍ଥା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଉତ୍ତରାୟଣ ହେଇଯାଏ, ସେତେବେଳେ ପତାକା ମଧ୍ୟ ଉତ୍ତରକୁ ହେଉଛନ୍ତି ଗୁଡ଼ିବା ଆରମ୍ଭ କରେ ଆସ୍ତେ ଆସ୍ତେ। ତେଣୁ ସେଇଠାରୁ କାଳ ପ୍ରଶସ୍ତ ହୁଏ। ତେଣୁ ଆଜିର ଦିନଟି ସବୁ ଦୃଷ୍ଟିରୁ ମଧ୍ୟ ପ୍ରଶସ୍ତ ଦିବସ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳ ହେଇ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ସମସ୍ତେ ଛୁଟିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାରଣ ଦର୍ଶନ ହିଁ ହେଉଛନ୍ତି ଏଠି ମୂଳ। ଦର୍ଶନ ସର୍ବସ୍ୱ ଦେବତା ହେଲେ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ କରିବା ଅର୍ଥ ବୈକୁଣ୍ଠ ସାଇ ବିଷ୍ଣୁଙ୍କୁ ଦର୍ଶନ କରିବା ସହିତ ସମାନ। ତେଣୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ପ୍ରତ୍ୟେକ ଅବତାର ମାନେ ଏ କ୍ଷେତ୍ରରୁ ଜନ୍ମ ହେଇଥାନ୍ତି। କେବଳ ଲୀଳା ପାଇଁ ଆମେ ବିବିଧ ସ୍ଥାନକୁ ହେଉଛନ୍ତି ଜାଣିଛେ, ପୁରାଣ ପୃଷ୍ଠାରେ କୁହାଯାଇଛି ଯେ ଭଗବାନ ମଥୁରାରେ ଜନ୍ମ ହେଲେ ଶ୍ରୀକୃଷ୍ଣ, ଅଯୋଧ୍ୟାରେ ଜନ୍ମ ହେଲେ ଶ୍ରୀରାମ। ଏଇସବୁ ହେଉଛି ଲୀଳା ଦୃଷ୍ଟିରୁ। କିନ୍ତୁ ଇଏ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ମୂଳାୟତନମେ ଦଧି ସୃଷ୍ଟି ପାଳନମ ଚୌନୃତେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରଜାତ ନେତ୍ର କାର୍ଯ୍ୟତଃ। ଭଗବାନ ତାଙ୍କର ପ୍ରଜାମାନଙ୍କ ପାଇଁ କହିଲେ ଭକ୍ତମାନଙ୍କ ପାଇଁ ଅନ୍ୟତ୍ର ସଦାସର୍ବଦା ଯାଇଥାନ୍ତି। ସେଇ ଯେଉଁ ଅନ୍ୟତ୍ର ପ୍ରଜାମାନଙ୍କ ପାଇଁ ଯାଇଥାନ୍ତି, ସେଇ ସମୟରେ ଭଗବାନ ଗୋଟିଏ ଗୋଟିଏ ଅବତାର ହେଇଥାନ୍ତି। କେତେ ଅବତାର ଭଗବାନଙ୍କର ଅଛି ଆମେ ଜାଣିନଥାଏ। ଆମେ କେବଳ 10 ଅବତାର, 24 ଅବତାର ଏମିତି ସବୁ ସ୍ତୁତି କରୁଛେ, କିନ୍ତୁ ପ୍ରଭୁ ଏଭଳି ମହିମା ତାଙ୍କର, କାହା ପାଇଁ କେଉଁ ଦିନ କେଉଁ ରୂପରେ ମହାପ୍ରଭୁ କାହାକୁ କେଉଁଠି ଦର୍ଶନ ଦିଅନ୍ତି ତାକୁ କେହି ଜାଣିଲା ବାଲା ନାହିଁ। ତେଣୁ ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିଛନ୍ତି ତାଙ୍କୁ କେହି ପୃଥିବୀରେ ଜାଣିଲା ବାଲା ନାହିଁ। କେବଳ ଗୋଟିଏ କଥା ମୁଁ ସଦାବେଳରେ ସେଇ କଥା କହେ, ସମର୍ପଣ ଭାବ, ନିଜେ ଥରେ ଶୂନ ହେଇଯାଅ। ଅର୍ଥାତ ମୋ ହେଉଛନ୍ତି ମୋର ସତ୍ତାଟାକୁ ହଜେଇ ଦିଅ, ମୁଁ ବୋଲି କିଛି ନାହିଁ। କାରଣ ଶରୀରରେ ପ୍ରତ୍ୟେକ ଅଂଶ କହିବେ ମୋର, କିନ୍ତୁ ମୁଁ ବୋଲି କୌଣସି ଶବ୍ଦ କୌଣସି ସ୍ଥାନରେ କିଛି ନାହିଁ। ସେଇ ମୁଁ ଶବ୍ଦଟାକୁ ଭଗବାନଙ୍କର ଚରଣାରବିନ୍ଦରେ ହଜେଇ ଦେଲେ ସେ କୃପା କରନ୍ତି। ତେଣୁ ତାଙ୍କର ଅନ୍ୟ ନାଁ ହେଉଛି କୃପାର ସମୁଦ୍ର। କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହା ହଉ, ଏ ସନ୍ଧ୍ୟା ସମୟର ପବିତ୍ର ମୁହୂର୍ତ୍ତରେ ଆପଣମାନେ ସେଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ। ସର୍ବାଦୌ ଉତ୍ତରାୟଣ ଗତିରେ ସମସ୍ତଙ୍କର ପୁନଃ ପୁନଃ ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କଥା ଏଇ ବାକ୍ୟ ରଖି ମୋର ପରମ ସହଯୋଗୀ ଆଉ ସଦା ସମୟରେ ଆପଣଙ୍କ ସହିତ ଯିଏ ସଂଯୋଗୀକୃତ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ନିଶ୍ଚିତ ଭାବରେ ଆଉ ଆପଣମାନଙ୍କୁ ଆମର ଏଇ ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରି ସୁନ୍ଦର ଢଙ୍ଗରେ ସୁନ୍ଦର ଭାବରେ ଉପସ୍ଥାପନ କରିବେ। ମୁଁ ଅନୁରୋଧ କରୁଛି ପୁନର୍ବାର ସେଇ